ଆଜି ପୌର ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯାଉଛି। ତେବେ ଆମେ ଅଛୁ ବର୍ତ୍ତମାନ ରାୟଗଡ଼ାରେ। ରାୟଗଡ଼ାରେ 24ଟି କାଉନସିଲର ପାଇଁ ୱାର୍ଡ଼ ରହିଛି, ଆଉ ସେଥିରେ 14 24ଟି ପାଇଁ ପ୍ରାୟ 94 ଜଣ ପ୍ରାର୍ଥୀ ରହିଛନ୍ତି। ଏବଂ ଯଦି ଅଧ୍ୟକ୍ଷ କଥା ଯଦି କହିବା, ତେବେ ପୌର ଅଧ୍ୟକ୍ଷ ପାଇଁ 12 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଗାର୍ଲସ ହାଇସ୍କୁଲରେ। ଏଠାରେ ଯେଉଁ ଦୁଇଟି ବୁଥ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, 23 ନମ୍ବର ବୁଥ୍ ଓ 24 ନମ୍ବର ବୁଥ୍, ଦୁଇଟି ବୁଥ୍ ରହିଛି। ଆଉ ଏଇ ବୁଥରେ ମତଦାନ ସଂଗ୍ରହ କରି ଗ୍ରହଣ କରିବା ପାଇଁ ଅନେକ ଲମ୍ବା ଧାଡ଼ିରେ ରହିଛନ୍ତି, ଯାହାକି ଏଇଟା ଏକ ତ ଶିକ୍ଷିତ ଅଞ୍ଚଳ ହେଇଥିବା ଯୋଗୁଁ, ଏଇଟା ଅଫିସିଆଲ ଅଞ୍ଚଳ ହେଇଥିବା ଯୋଗୁଁ ଏଠାରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ତେବେ ଆମେ ନିଶ୍ଚିତ କିଛି ଭୋଟର ସହିତ ଆଲୋଚନା କରିବା, ସେମାନେ କ'ଣ ତାଙ୍କର ମତାମତ ରହିଛି। ଆଜ୍ଞା, କ'ଣ କହିବେ? ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, ଆପଣ କେତେ ଖୁସି?
ନା, ଭଲ, ବହୁତ ଖୁସି ଅଛି ମୁଁ।
ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରାର୍ଥୀ ଯେଉଁମାନେ ଭଲ କାମ କରିବେ, ସେ ପ୍ରାର୍ଥୀ ଆମେ ଦେଖିଦେବୁ। କ'ଣ ବହୁତ କାମ କିଛି ଏଇଠି ହେଇନି ରାୟଗଡ଼ାରେ।
ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି?
ଆଉ ଭୂମିହୀନ ଲୋକ ଜମି ପାଇନାହାନ୍ତି, ନାଳ ନର୍ଦ୍ଦମା ସଫା ହେଉନି, ଅଳିଆ ନର୍ଦ୍ଦମା ପଡ଼ିଛି, ଆଉ ଗରିବ ଲୋକମାନଙ୍କର କିଛି କାମ ହେଇପାରୁନି। ବହୁତ ଚଳାଚଳନ୍ତର ଅଛନ୍ତି, କିଛି କାମ ହେଇପାରୁନି। ସରକାର କହୁଛନ୍ତି ସବୁ କାମ ଆମେ କରିଦେଇଛୁ, ବାକି କିଛି ନାହିଁ। ଆଉ ବାକି ତ କିଛି ନାହିଁ, ପୁଣି ବାକି ଅଛି ବୋଲି କାହିଁ କହୁଛନ୍ତି? ଆଉ ଥରେ ସବୁ କାମ ତ କଲେ, ଆଉ କିଛି ବାକି ନାହିଁ, ଆଉ କିନ୍ତୁ ବାକି ରହିଲା କାହିଁ କରୁଛନ୍ତି ସରକାର କହୁଛନ୍ତି?
ହେଲେ ଆପଣ ବ୍ୟାଲେଟ୍ ପେପରରେ ଆପଣଙ୍କ ମତ ସାବ୍ୟସ୍ତ କରି ତାର ପ୍ରତି ଇଏ ନେବେ, ରିଭେଞ୍ଜ ନେବେ?
କ'ଣ କହିଲେ?
ଆପଣ ଭୋଟ ସାବ୍ୟସ୍ତ କରିକି ଆପଣ ତାର ପ୍ରତିଶୋଧ ନେବେ?
ହଁ, ନେବୁ।
ଦେଖୁଥିଲେ, ତାଙ୍କ ସମସ୍ୟା ରହିଛି, ସମସ୍ୟା ପାଇଁ ସେ ବ୍ୟାଲେଟ୍ ପେପରରେ ତାର ଜବାବ ଦେବେ। ତେବେ ଆଉ କିଛି ଭୋଟର ଅଛନ୍ତି, ଆମେ କହିବା। କ'ଣ ଭାଇ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ଇଲେକ୍ସନ୍ ଭଳିଆ ମହାକୁମ୍ଭରେ ଆମେ ଭାଗ ନେଇଛୁ। ଆଉ ବର୍ତ୍ତମାନ ଆମେ ନେତା, ଉପଯୁକ୍ତ ନେତା ବାଛିବୁ। ସେମାନେ କିପରି ଆମର ସୁଖ ଦୁଃଖରେ ସହାୟ ହେବେ, ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କର ଯାହା କିଛି ଆମ ପାଖକୁ ପହଞ୍ଚାଇବେ।
ନିଶ୍ଚିତ ସରକାରଙ୍କର ସୁବିଧା ଯେମିତି ପହଞ୍ଚାଇ ପାରିବେ, ସେଇ ପ୍ରକାର ସେମାନେ ପ୍ରାର୍ଥୀ ଯାଉଛନ୍ତି। ଦେଖି ଯଦି ଆମେ ଦେଖିବା, ଏଇଟା ଗାର୍ଲସ ହାଇସ୍କୁଲର ଯେଉଁ ମତଦାନ କେନ୍ଦ୍ର ରହିଛି, ମତଦାନ କେନ୍ଦ୍ରରେ କ'ଣ କ'ଣ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ନେଇକି କିଛି ଭୋଟର୍ସ କେମିତି କେତେ ସନ୍ତୁଷ୍ଟ ଅଛନ୍ତି ଆଉ ଅସନ୍ତୁଷ୍ଟ ଅଛନ୍ତି ତା ଜାଣି ସାର୍ କ'ଣ କହିବେ? ଆଜ୍ଞା, ଆପଣଙ୍କର ଏଇ ଯେଉଁ କେନ୍ଦ୍ରକୁ ଆସିଛନ୍ତି, ଏଇ କେନ୍ଦ୍ରରେ ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଭଲ ହେଇଛି, ଭଲ ହେଇଛି। ଟିକେ ପାଣି, ପିଇବା ପାଣି ଟିକେ ବ୍ୟବସ୍ଥା କରିଥିଲେ ଖରା ଦିନଟା ତ ଟିକେ ସୁବିଧା ହେଇଥାନ୍ତା। ପିଇବା ପାଣିର ବ୍ୟବସ୍ଥା ଟିକେ କରିଲେ ଭଲ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି?
ମୁଁ ଭୋଟ ଦେବା ବହୁତ ଖୁସି ଅଛି। ଯେହେତୁ ଏଇଟା ଲୋକାଲ୍ ଇଲେକ୍ସନ୍ ହେଉଛି, ବହୁତ ଦିନ ପରେ ରାୟଗଡ଼ାରେ ହେଉଛି ଏଇଟା, ସେଥିପାଇଁ ଭୋଟ ଦେବା ପାଇଁ ବହୁତ ଖୁସି ଅଛି।
ଯେହେତୁ ଭୋଟ ଦେବା ପାଇଁ ଉତ୍ସାହିତ ସହିତ ଲୋକ ଆସିଛନ୍ତି, ତେବେ ଏଇଟା ଗୋଟେ ମାଓପ୍ରବଣ ଅଞ୍ଚଳ ଜିଲ୍ଲା ଭାବେ ଘୋଷିତ ହୋଇଛି। ତେବେ ଏଠାରେ ଯେଉଁ 59ଟି ବୁଥ୍ ରହିଛି, 59 ବୁଥରୁ ପାଖାପାଖି 32ଟି ବୁଥ୍ ଅତି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି, ଯେହେତୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।